ହକ୍ ପାଇଁ ଲଢ଼େଇ, ଶାଶୁଘର ଲୋକଙ୍କ ବିରୋଧରେ ଅନଶନ। ଶାଶୂ ଘରେ ଜାଗା ଟିକେ ଦେଲେନି, ଦାଣ୍ଡରେ ବସି ହକ ମାଗିଲେ ଘରର ବୋହୂ। ଚାରିଦିନ ବିତିଗଲାଣି, ହେଲେ ତାଙ୍କ ପାଇଁ କବାଟଖୋଲୁନି। ଘରେ ତାଲା ପକେଇ କୁଆଡେ ଚାଲି ଯାଇଛନ୍ତି ଦେଢଶୁର, ଯାଆ ଓ ସ୍ୱାମୀ। ତଥାପି ନିଜ ଜିଦରେ ଅଟଳ ମାନିନୀ। ସେମିତି ବସିଛନ୍ତି ଶାଶୂଘର ଦୁଆର ମୁହଁରେ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଗ୍ରାମ ଗୁଡିଆ ସାହିରେ। କୁଜଙ୍ଗ ବ୍ଲକ ଅନ୍ତର୍ଗତ ବଳରାମପୁର ଗ୍ରାମର କିଶୋରୀ ସାହୁଙ୍କ ଝିଅ ମାନିନୀ ଗତ 2021 ମସିହା ଜୁଲାଇ 13 ତାରିଖରେ ବୈଦିକ ରୀତିରେ ତିର୍ତ୍ତୋଲ ଗୁଡ଼ିଆ ସାହି ବାସିନ୍ଦା ରଘୁନାଥ ସାହୁଙ୍କର ସାନ ପୁଅ ଗୋପାଳ ସାହୁ ଓରଫ ଗଣେଶକୁ ବିବାହ କରିଥିଲେ। ବିବାହ ସମୟରେ ମାନିନୀଙ୍କର ବାପା ନିଜ ସାଧ୍ୟ ମୁତାବକ ସୁନା ଗହଣା, ଆସବାବପତ୍ର ଓ ନଗଦ 1 ଲକ୍ଷ ଟଙ୍କା ଯୌତୁକ ଦେଇ ଝିଅକୁ ଶାଶୁଘରକୁ ପଠାଇଥିଲେ। ହେଲେ ଦିନ କେଇଟାରେ ଉଜୁଡ଼ି ଯାଇଥିଲା ମାନିନୀଙ୍କର ଘର ସଂସାରର ସ୍ୱପ୍ନ। ପରକୀୟା ପ୍ରୀତି ଉଜାଡ଼ି ଦେଇଥିଲା ତାଙ୍କ ସୁନା ସଂସାର। ଶାଶୁଘର ପାଲଟିଗଲା ଯନ୍ତ୍ରଣାର କାରାଗାର। ପାଦ ଥାପିବାର ଦିନ କେଉଟା ନ ଯାଉଣୁ ମାନିନୀଙ୍କ ଉପରେ ଆରମ୍ଭ ହୋଇଥିଲା ଅତ୍ୟାଚାର। ଏନେଇ ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମାନିନୀ। ସେ ସ୍ୱାମୀ ଗୋପାଳଙ୍କ ବିରୋଧରେ ଆଣିଥିଲେ ପରକୀୟା ପ୍ରୀତି ଅଭିଯୋଗ। ସ୍ୱାମୀ ଗଣେଶଙ୍କ ସହ ତାଙ୍କ ଭାଉଜଙ୍କର ଅନୈତିକ ସମ୍ପର୍କ ଥିବା ଅଭିଯୋଗ ଆଣିଥିଲେ ମାନିନୀ। ଏହାର ପ୍ରତିବାଦ କରିବାରୁ ସ୍ୱାମୀ, ଯାଆ ଓ ଦେଢ଼ଶୁର ଜୀବନରେ ମାରିଦେବାକୁ ଉଦ୍ୟମ କରିଥିଲେ ବୋଲି ଥାନାରେ ଏତଲା ଦେଇଛନ୍ତି ମାନିନୀ। ଅଧିକ ଯୌତୁକ ଦାବି କରି ମାନିନୀକୁ ଶାଶୁଘର ଲୋକେ ଶାରୀରିକ, ମାନସିକ ନିର୍ଯାତନା ଦେବା ସହ ତାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ଏଥିସହ ଘରୁ ମଧ୍ୟ ତଡ଼ି ଦେଇଥିଲେ ସ୍ୱାମୀ ଗୋପାଳ ସାହୁ, ଯାଆ ଅଞ୍ଜନା ଓ ଦେଢ଼ଶୁର ଯଦୁମଣି। ଏନେଇ ତିର୍ତ୍ତୋଲ ଥାନାରେ ଗତ ଜୁନ୍ 23 ତାରିଖରେ ଏତଲା ଦେଇଥିଲେ ମାନିନୀ। ତିର୍ତ୍ତୋଲ ଥାନା ପକ୍ଷରୁ 293/23ରେ ମାମଲା ରୁଜୁ ହୋଇଥିଲା। ହେଲେ ଆଜି ଯାଏଁ କିଛି ବି କାର୍ଯ୍ୟାନୁଷ୍ଠାନ ନେଇନି ପୋଲିସ। ବରଂ ଅଭିଯୁକ୍ତମାନଙ୍କୁ ଖସିଯିବାରେ ପୋଲିସ ସହଯୋଗ କରୁଛି ବୋଲି ମାନିନୀ ଅଭିଯୋଗ କରିଛନ୍ତି। ପୋଲିସଠାରୁ ହତାଶ ହେବା ପରେ ସୋମବାର ରାତିଠାରୁ ଶାଶୁଘର ଆଗରେ ଧାରଣାରେ ବସିଛନ୍ତି ମାନିନୀ। ଅନେକ ଥର ସ୍ୱାମୀଙ୍କୁ ବୁଝାଇବାକୁ ଚେଷ୍ଟା କରି ମାନିନୀ ବିଫଳ ହେବା ସହ ଦେଢ଼ଶୁରଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ତାଙ୍କ କଥା ଶୁଣିନଥିଲେ। ଘଟଣାକୁ ନେଇ ସ୍ଥାନୀୟ ସରପଞ୍ଚଙ୍କୁ ମାନିନୀଙ୍କ ବାପା ଜଣାଇଥିଲେ। ପଞ୍ଚାୟତରେ ଅଧିକ ବୁଦ୍ଧିଜୀବୀ ବସି ବିଚାର କରିବା ସହ ସରପଞ୍ଚ ଉଭୟଙ୍କୁ ବୁଝାସୁଝା କରି ବୋହୂକୁ ଘରକୁ ନେବା ପାଇଁ କହିଥିଲେ। ତଥାପି ପଞ୍ଚାୟତ କଥାକୁ ମାନି ନଥିଲେ ଶାଶୁଘର ଲୋକ। ତେଣୁ ବାଧ୍ୟ ହୋଇ ଖରା ବର୍ଷାରେ ଶାଶୁଘର ଦୁଆରେ ପଡ଼ି ରହିଛନ୍ତି ମାନିନୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।